Welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛି, ଆଶା ଯେ ଆପଣମାନେ ସବେ ଭଲରେ ଥିବେ। ଆଉ ଇଟା 8 ତାରିଖ ଶନିବାର ଦିନ, ଟାଇମ୍ ହେଇଗଲାନ 6:30 ପାଖାପାଖି। ଆଉ 6:30କେ ମୁଇଁ ଆଜି ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ବ୍ଲଗ୍ ମୁଇଁ କାଣା କାଣା କରୁଛେଁ ସେଟା ଆପଣମାନକେ ମୁଇଁ ଦେଖଉଛେଁ। ତ ଚାଲି ଆଜି ବ୍ଲଗ୍କେ ଆମେ ଇନୁ ଷ୍ଟାର୍ଟ କର୍ମା। ତ ଇନେ ଆପଣମାନେ ଦେଖିପାରୁଥିବେ, ଆମ୍ମା ଏଇଟା ଖୁରିଗିନା ମାଜୁଛେ। ହେ ଖୁରିଗିନା ମାଜି ସାରିଲାନ ଅଧା। ଆଉ ଏଇଟା ଗଞ୍ଜ ମାଜୁଛେ, ଚୁଇଲ୍ ନେ ରାନ୍ଧଲା ଗଞ୍ଜ। ତୁନ୍ ମାନେ ସବୁ ଆମେ ନେକେ ଗ୍ୟାସ୍ ନେ ରାନ୍ଧସୁଁ। ଆଉ ଭାତକେ ଖାଲି ଅଧିକ ଲୋକଟା ବୋଲିକରି ଆମ୍ମା ଚୁଇଲ୍ ନେ ରାନ୍ଧସି। ତ ସେଥିର୍ଲାଗି କଲା ଗଞ୍ଜ ମାଜୁଛେ। ଏଇଟା ଆମର୍ ଲାଟ୍ରିନ୍ ମାନେ ଚୁଆଁ ଥିଲା, ଚୁଆଁକେ ଲାଟ୍ରିନ୍ ଖାଲ କରିଦିଆ ହେଇଛେ। ଆଉ ଇଆଡ଼େ ଅଛେ ମିତାଡ଼ି ତୁଲୁ ବେଟୁଥିଲା ଆମ୍। ଆମ୍ ବେଟିକରି ଆନଲା, କେତେଟା ଦୁଇଟା ପଡ଼ିଥିଲା କେ। ଆଇରା ଜାମ୍ ଗୋଟେ ବେଟି ଆନିଦେଇଛେ, ମିଟୁ ଖାଇବା। ତ ଆଜି କାଣା କାଣା ହଉଛେ ସେଟା ଆମେ ଦେଖମା। ତ ତୁ କାହିଁ ଯାଇଥିଲୁ?
ଦୁକାନ।
ଲୋସନ ବି ଆସିଗଲାନ ଦୁକାନୁ। ତ ଚାଲ ଷ୍ଟାର୍ଟ କର୍ମା ଆମର ବ୍ଲଗ କେ ଇନୁ ପୁରା ଜୋରଦାର ନେ। ତାଲି ମାର ରେ। ଆଉ ଇନେ ଆମର ଉଷା ଘୁରୁଛେ ପିଠା। ଆଜି ଆପଣମାନକେ ପିଠାର ରେସିପି ଦେମି। ଆଜି ଆପଣମାନକେ ପିଠାର ରେସିପି ଦେମି। ଆଜି ନୂଆ ଗୁଟେ ପିଠା ବନେଇକରି ଆପଣମାନକେ ଦେଖାମି କେନ୍ତା ବନଉଛେ କାଣା ବୋଲିକରି। ଆଜି ପତ୍ର ନେ ପୋଡ଼ା ପିଠା ଦେଖାମି ଆପଣମାନକେ। ତ ଚାଲୁନ୍ ଏବେ ପିଠା ଘୁରମା, ତାପରେ କେନ୍ତା ପିଠାର ନୂଆ ପୁରୁଣା ଜମାନା ଲୋକ ସେ ପିଠା କରିକି ଖାଉଥିଲେ ସେଟା ଆଜି ବନେଇ କରୁଛେ। ତ ସେନ ରେସିପି ଆପଣମାନକେ ଦେମି। ଘୁର୍ନା ଦେଖୁଥିବେ ଆପଣମାନେ, ମୋର୍ ମା ଘୁରୁଛେ ଯେ ନିକେ। ଏଇଟା আগর ଘୁର୍ନା, ମୋର୍ ଦଦା ଯେନ୍ ଟାଇମ୍ ନେ ତାର୍ ବଲ୍ ଥିଲା ନିକେ, ଢଙ୍ଗରା ଥିଲା, ସେ ଟାଇମ୍ ନେ ଏଇଟା ଆନିଥିଲା। ଆଜିକାଲି ଲୋକମାନେ JCB ମନକେ ଆନି ଆନି ପଥର ମାନେ ଏଇଟା କରୁଛନ୍। ଆଗେ ଭାବି ଦେଖ କେନ୍ତା କରି ମୋର୍ ଦଦା ଏଇଟାକେ ହୋଲ କରିଥିଲା, ଏଡ଼କି ବଡ଼ ପଥରକେ କେନ୍ତା କରି ଆନିଥିଲା, ଯେନ୍ଠାନେ କି ଦୁଇ ଲୋକ ଦୁଇ ସାଇଡ୍ ନେ ବସି କରି ନିକେ ପିଠା ହଉ, ମସଲା ହଉ, ବିରି ବଡ଼ି ବଗେରା ମାନେ ସବୁ ଜିନିଷ ଇନେ ବାଟି ହେବା। ଏଡ଼କି ବଡ଼ ପଥରକେ କେନ୍ତାରେ ଆଣିଥିଲା ଭାବ। ଏବେ ସିନା ମେସିନ୍ ସାହାଯ୍ୟ ନେ ଉଠେଇ କରି ଆନୁଛନ୍, ହେଲେ ଆଗେ ହଲ୍ ମାନଙ୍କର ସାହାଯ୍ୟ ନେ ନିଜର ତାକତ ନେ କେନ୍ତା ଆନି କରି ଘରେ ଏଇଟା ପକେଇଥିଲା, ସେଟା ଭାବି ଦେଖ କେଡ଼େ ବଡ଼ ପୁରୁଣା କାଜ, ଏଟା ଯୁଗ ଯୁଗାନ୍ତର ଲାଗିଥିବା। ଇନା ଆମ୍ମା ବାଟୁଛେ, ତାପରେ ଆମର ଲୋସନ ର ଇଏ ହେଲେ ବି ଇନେ ବାଟୁଛେ।
ତ ଗାଇସ୍, ଏଇଟା ଦେଖି ପାରୁଥିବ ଆମର ଗାଁର ବନ୍ତି, ଏଇଟା ମାଟ୍ ବୁଉଛନ୍ ଲୋକମାନେ। ତ ଆମେ ଏଇଟା ଚାଲନୁ ସବୁ ଫଲସା ପତର ତୁଲବାର ଲାଗି, ଆଉ ତମକେ ପିଠା ପୁଡ଼ାଟା ଦେଖାମୁ। ତ ଏଇଟା ତଲକେ ଉତରି କରି ଯାଉଛେ, ଆଗକେ ଜୋର ଅଛି। ଏ ଦେଖି ପାରୁଥିବ, ଜୋରକେ ପହଞ୍ଚି ସାରିନି ନ, ଜୋର ତଲେ ଅଛେ ମୁଇଁ। ଏଇଟା ସେଆଡ଼େ ଜୋର ଅଛି, ଏଟା ଆମର ବନ୍ଧ ତରା ନେ ପୁରା ଜୋର ଯାଇছে। ତ ଚାଲୁନ୍ ଆମକେ ଫଲସା ପତର ତୁଲବାରଟା ଦେଖାମି। ତ ଏଇଟା ଫଲସା ପତର ତୁଲବାର ଲାଗି ପହଞ୍ଚି ସାରନି ଇ ପାଖକେ। ବଡ଼ ବଡ଼ଟା କହିଛନ୍, ହେଲେ ବଡ଼ ବଡ଼ଟା ନି ମିଲବାର୍, ଛୋଟ ଛୋଟଟା ଅଛି ଇନେ। ହେଲେ ବି କାମ ଚଲାବେ ନା ନି ତ। ଇନେ ବଡ଼ ବଡ଼ ପତର ମିଲଲା, ତ ଉତରି କରି ତୁଲୁଛେ ମୁଇଁ, ଏଇଟା ଦେଖି ପାରୁଥିବ। ଏଇଟା ଫଲସା ପତର ତୁଲି କରି ଯାଉଛେ ମୁଇଁ, ଦେଖି ପାରୁଥିବ ଏତେ ଫଲସା ପତର ଆଡ଼େ ଧରିଛେ ଦଦା। ତ ଚାଲ ଆସ ଯିମା।
ଘନା ସରେ ଧୁଇକି ରେଡି କରିଦେଲା। ଘନା ସରିନେ ଆମେ ଏଇଟା ପିଠା ପୁଡ଼ାମୁ। ଏ ଘନା ସରେ ନିକେ ଲିଆ ଭାତ ଚନା ମାନେ ଦାଇଲ ମାନେ ଭାଜବାର ଲାଗି ନିକେ ଏଇଟା ୟୁଜ୍ କରସୁଁ। କାଣା ଯେ ବାଜି କରି କଣା ହେଇଛେ ନେଲେ ନିକେ ବଢିଆ ଘଣା ସରେ ଏଇଟା ମାଜି କରି ଆମା ରେଡି କରିଦେଇଛେ। ଏବେ ଇନେ ଆମର ପିଠା ପୁଡ଼ା ହେବା। ଆରୁ ଇଆଡ଼େ ମୁଇଁ କରୁଛେ ବ୍ରସ୍। ତ ଏଇଟା ନିକେ ମୋର୍ ମା ପିଠଉତି ନିକେ ଚିନି ଆରୁ ଅଳ୍ପ ଟିକେ ପରା ନୁନ୍ ଟିକେ ସ୍ୱାଦ ହିସାବରେ, ଟେଷ୍ଟ ହିସାବରେ ନୁନ୍ ଦେଇକରି ଏଇଟା ଆମା ରଖିଛେ। ଆଉ ଇଆଡ଼େ ଜଲ୍ଲାନ ଆମର ଜୁଏ। ତାପରେ ଜୁଏ ଜଲ୍ଲା ପରେ ଆମେ ଏବେ ଘନା ବସେଇଦମା। ଘନାକେ ନିକେ ପୁରା ଗରମ ହେବାର୍ ଲାଗି ଛାଡ଼ିଦେମା। ପୁରା ଗରମ ହେଲେ ନିକେ ତାପରେ କେନ୍ତା କରବା ମୋର୍ ମାଇ, ସେଟା ଆପଣମାନକେ ମୁଇଁ ଦେଖୁଛେଁ। ତ ଏଇଟା ଆମମାନେ ନିକେ ପତର ବାଛୁଛେ, କେନ୍ ପତର କର୍ମି ବୋଲିକରି। ତ ଦେଖୁନ୍ ଆପଣମାନେ ପ୍ରୋସେସ କେନ୍ତା କରି ପତର ପୋଡ଼ା ପିଠାର। ତ ଏଇଟା ନିକେ ଆଗର କାଲର ପିଠା ବହୁତ ଟେଷ୍ଟ ଲାଗେ। ଆମେ ଯେନ୍ ଟାଇମ୍ ନେ ଛୋଟ ଛୋଟ ଥିନୁ ନିକେ, ସେ ଟାଇମ୍ ନେ ମୋର୍ ଦାଦା ଆର୍ ମୋର୍ ବୋଇ କରିଦେ ଯେ ଆମେ ଖାଉଁ। ତ ସେ ଦିନକେ ଆଜି ମୁଇଁ ମନେ ପକେଇ କରି ମୋର୍ ମା କହିନି ଯେ ଆଜି ତୁଇ ପିଠା ଟିକେ ବନେଇ ଦେ ଏନ୍ତା କରି ବୋଲିକରି। ତ କହିଲାକେ ଏଇଟା ଆମ୍ମା ବନଉଛେ। ତ ଆମର ପିଠା ଏବେ ପତର ଦେଇକି ରେଡି କରାଗଲା। ଘନାନେ ମୋର୍ ମା ଦେବା। ପତର ବଡ଼ ବଡ଼ ଅଛେ, ସେଥିଲାଗି ନିକେ ଗୁଟେ ଥରେ ଖା ଗୁଟେ ପତ୍ର ଖା ଖାଇବା। ତ ଏଇଟା ମୋର୍ ବାଇ ବସିଛେ ଆର୍ ନିକେ ସବୁ ମୋର୍ ମା କେ ବତଉଛେ, ଏନ୍ତା କର ସେନ୍ତା କର ବୋଲିକରି। ନେ ଗୋ ବାଇ, କେନ୍ତା କର ଆଗେ ତମେ?
ଆମେ ଆଗ ପିଠା ଘୁରି ଦଉଁ, ଫର୍ସା ପତ୍ର ତୁଲି ଆନୁ, ଘୁରି ଦଉଁ, ଘନା ବସେଇ ଦଉଁ, ଆର୍ ପିଠାକେ ଫର୍ସା ପତ୍ରେ ଦଉଁ, ଆର୍ ପୁଡ଼େଇ ଦଉଁ, ଆର୍ ଖାଉଁ।
ଏନେକେ ଦେଖ, ଫୋନ୍ କେ ଦେଖ। ହଏ, ଚିନି ଲଗ କି ନି ଲଗାବା?
ନାଇଁ ଲଗାବା, ନୁନ୍ ଲଗାଉନା, ନୁନ୍ ଲଗାଉ।
ଖାଲି ନୁନ୍।
ହଏ, ନାଇଁ ଲଗାବା, ନୁନ୍ ଲଗାଉ।
ସେଥିର୍ ଲାଗି ଇଟା ନିକେ ମୋର୍ ବାଇ ବତେଇ ଦଉଛେ ମୋର୍ ମା କେ ଯେ ଇନେ ନିକେ ମୋର୍ ମା ଏନେ କରୁଛେ। ତ ଗୁଟେ ପତର ଏଖା ପିଠା ହେନେ ଘନାତି ଧରାବା। ତ ଆମ୍ମା ଗୁଟେ ପତର କରିଦେଇଛେ। ତ କେନ୍ତା ଲାଗବା ଟେଷ୍ଟ କାଣା, ତ ପିଠା ହେଇସାରିଲେ ଆପଣମାନକେ ମୁଇଁ ବତଉଛେ। ଏଇଟା ନିକେ ଆମ୍ମା ଚେକ୍ କରୁଛେ ହେଲା କି କେନ୍ତା ବୋଲିକରି। ତ ଏଇଟା ପାତିଆ ସାହାଯ୍ୟରେ ନିକେ ପିଠାକେ ଉଲ୍ଟେ ପକଉଛେ। ଦେଖ, ଗୁଟେ ସାଇଡ୍ ପୁଡ଼ି ଗଲାନ, ମାନେ ପତର ପୁଡ଼ି ଯାଇକରି ଭିତରର ପିଠା ପୁରା ରେଡି ହେଇଗଲାନ। ଘନାକେ ଆପଣମାନେ ସଫା କରି କରି ଧୋଇବେ। ଆଉ ନିକେ ପତର ପୁରା ପିଠା ଟେଷ୍ଟ କେନ୍ତା ଲାଗ୍ବା ଯେ ସେଟା ଆପଣମାନକେ ବତଉଛେ। ଗୁଟେ ତ ସାଇଡ୍ ହେଇଗଲାନ, ଏବେ ଆଉ ଗୁଟେ ସାଇଡ୍ ହେବାର୍ ଲାଗି ୱେଟ୍ କର୍ମା। ଗୁଟେ ପିଠା ହେଲା ଭିତରେ ନିକେ ମୋର୍ ମା ଏଇଟା ଆର୍ ଗୁଟେ ପିଠା ବନଉଛେ। ତ ଇଟା ନିକେ ଖାଲି ଚାଉଲକେ, ଅରୁଆ ଚାଉଲକେ, ତ ବିରି ନେଇ ମିଶତ ଇ ଜାଗା ନେ, ତ ସେଥିର୍ ଲାଗି ନିକେ ନୁନ୍ କମ୍ ଲଗାବାର ପଡ଼୍ସି, ଚିନି ବି କମ୍ ଲଗାବାର ପଡ଼୍ସି। ବିରି ଥିଲେ ପିଠା ଅଲଗା ହେସି, ଆଉ ଏଇଟା ଖାଲି ଚାଉଲ ପିଠା ତ ଅଲଗା ହେସି। ସେଥିର୍ ଲାଗି ନିକେ ଏଇଟା ମା ସେ ଆଡ଼େ ଗୁଟେ ପିଠା ବସିଛେ, ତ ଆଉ ଗୁଟେ ପିଠା ଏଇଟା ବନା ମାନେ କରବାର୍ ଲାଗି ମା ତାର ପ୍ରସ୍ତୁତି ନେଇଟା ଲାଗିଛେ। ତ ସେ ପିଠାକେ ଆନବା ଏବେ, ଆଉ ଏଇ ପିଠାକେ ଲଗାବା ହାଣ୍ଡିନେ। ଆମ ଟେଷ୍ଟ କରାଯାଉଛି ଆମ ହେଇଛି କି? ବହୁତ ସତର୍କ ନେ କରବାର୍ ପଡ଼୍ସି ପିଠାଟା ପୁରାପୁରି କେନ୍ତା ହେଇଛି।
ବଢ଼ିଆ ଲାଗୁଛେ, ପୁରା ଟେଷ୍ଟ ଲାଗୁଛେ, ବାସ୍ନା ବି। ବିନା ତେଲରେ ଏନ୍ତା ପିଠା କରିକି ଖାଇବେ, ଦେହ ଲାଗି ବି ବହୁତ ବଢ଼ିଆ, ଭଲ ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ତ ସବୁ ପିଠା ଆମେ ଏବେ କରମୁ ଆଉ ଖାଇମୁ ସମସ୍ତେ। ପିଠା କରବା ନାଇଁ ସରବାର ତାଲି ସବୁ ଯେତିକି ଅଛେ ପିଠା ସବୁ କରବା। ଆଉ ଇଟା ଆମର ପତର ପୋଡ଼ା ପିଠା ରେଡ଼ି କରି ରଖିଛେ, ଆମେ ବି ଦେଇଛେ ଆମର ନଡ଼ିଆ କୁରା। ଆଉ ଇଟା ହଉଛେ ଆମର ଗଛର ପାନ ପତ୍ରକେ ଆନିକିରି ପାନ ଭାଙ୍ଗି କରି ଖାଉଛୁ ଉଷା ଆର୍ ମୁଇଁ ଆର୍ ମିତା ହେଦେ କୁରି ହଉଛେ। ତ ସେଟା ଏଖା। ତ ଆଜି ମୁଇଁ ପତ୍ର ପୋଡ଼ାର ଭିଡ଼ିଓ ଦେମି ବୋଲି ଭାବିଥିନି, ତ ଆଉ କିଛି ନେଇ ଦିଏନ, ଏତ୍କି ନେ ମୁଇଁ ମୋର୍ ଭିଡ଼ିଓ ରଖୁଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଇ ପତ୍ର ପୋଡ଼ା ପିଠାର ରେସିପିଟା ଭଲ ଲାଗିଥିବା। ଭଲ ଲାଗଲା ଆଉ ଯେନ୍ମାନେ ପୁରୁଣା କାଲିଆ ମାନେ ମେମୋରିକେ ୟାଦ କରୁଛ, ପ୍ଲିଜ୍ ଲାଇକ୍ କରବେ ଭିଡ଼ିଓକେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ, କମେଣ୍ଟ କରବେ କେନ୍ତା ଲାଗଲା ବୋଲି କରି, ଆଉ ବହୁତ ସାରା ପ୍ୟାର ଦେବେ। ତ ଆଜି ଲାଗି ଏତ୍କି ଥିଲା, ରହୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ବାଏ।